Hello everyone, welcome back to Sharp Learner. ତ ପିଲାମାନେ, ତୁମର ଯେଉଁ ସାହିତ୍ୟର ସମେଟିଭ୍ ଆସେସମେଣ୍ଟ 1 ହେବାକୁ ଯାଉଅଛି, ମୁଁ ତା ପାଇଁ ଏକ ନମୁନା ପ୍ରଶ୍ନପତ୍ର ନେଇ ଆସିଛି। ତ ଦେଖ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ନାଇଁ କି? ଆଉ ଟୋଟାଲ ପୂର୍ଣ୍ଣ ମାର୍କ ହେଉଛି 50 ଏବଂ ସମୟ ହେଉଛି 1 ଘଣ୍ଟା। ଓକେ, ତ ଦେଖ ପିଲାମାନେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? କ'ଣ ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି ତାଳପଦା। କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଆନ୍ସର୍ ଆସିବ ଅପସନ୍ ସି ଯୋଗୀ ଋଷି। କୃତବର ଶବ୍ଦର ଅର୍ଥ କ'ଣ? ଅପସନ୍ ଡି ସୁପଣ୍ଡିତ। ରାଜିତ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଶୋଭା ପାଏ। କାହାର କଳରବରେ ଆକାଶ ମୁଖରିତ ହୁଏ? ଅପସନ୍ ବି ବିହଙ୍ଗରେ। ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ସମଗ୍ର ବିଶ୍ୱରେ। ଜଳାଧିପତି କିଏ? ବରୁଣ। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କବି ସମ୍ରାଟ। ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ସୀତାଙ୍କୁ ଉଦ୍ଧାର କରିବା ପାଇଁ। ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? ରାମକାବ୍ୟ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? କୁଶଶଯ୍ୟାରେ। ରାବଣର ଅନୁଜ କିଏ? ବିଭୀଷଣ। ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାଗମନ କରିବେ ବୋଲି କହିଛନ୍ତି? ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ କଲେ। ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଜ୍ୟୋତ୍ସ୍ନା ସହିତ। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟଙ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଲେଖା ନୁହେଁ? ଇନ୍ଦୁମତୀଟା ଲେଖା ନୁହେଁ। ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଆଶାର। ପୂର୍ବ ଦିଗ୍ବେଳରେ କାହାର ଛାୟାଚିତ୍ର ଦେଖିଥିବା କଥା କବି କହିଛନ୍ତି? ମୀନଜୀବୀ ନାଚର। ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ଅତୀନ୍ଦ୍ରିୟ ଦେଶରେ। ଲକ୍ଷ୍ମୀକାନ୍ତ କେଉଁ କଲେଜରେ ବିଏ ପଢ଼ିବା ପାଇଁ ପ୍ରଥମେ ନାମ ଲେଖାଇଥିଲେ? କଲିକତା ରିପନ କଲେଜରେ। କାନ୍ତକବିଙ୍କ ମାତାଙ୍କ ନାମ କ'ଣ? ରାଧାମଣି। ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ? ଲାଲମୋହନ ଦାସ। କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗୀ ହୋଇ କାନ୍ତକବି ଅନେକ କବିତା ରଚନା କରିଥିଲେ? ମହାତ୍ମା ଗାନ୍ଧୀ। ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଳିକା ରଚନା କରିଛନ୍ତି? କଟକ ସଫର। ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତା ଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରିନଥିଲେ? କୃଷ୍ଣ। ପୂର୍ବଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ଜାତିସ୍ମର ବୋଲି କୁହାଯାଏ। ଆୟୁ ସୂର୍ଯ୍ୟ ଏହାର ଠିକ୍ ବ୍ୟାସ ବାକ୍ୟଟି ଚିହ୍ନ। ଆୟୁ ରୂପକ ସୂର୍ଯ୍ୟ। କାଠୁରିଆର ଜମି କିଏ ନେଇଗଲେ? ହାଟୁଆ। ଲେଖକଙ୍କର ଚାକର ନାମ କ'ଣ? ଚୈତନ୍ୟ। କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? ଅତି ଆଗ୍ରହର ସହ। ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଅନୁପସ୍ଥିତ ଥିଲେ? 12 ବର୍ଷ ଧରି। ସୌନ୍ଦର୍ଯ୍ୟର ପୂଜାରୀ ବୋଲି କାହାକୁ କୁହାଯାଇଛି? ନରସିଂହ ଦେବଙ୍କୁ କୁହାଯାଇଛି। ଗୋଟେ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କ'ଣ କହିବା? ସରଳ ବାକ୍ୟ କହିବା। ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର? 5 ପ୍ରକାର। ବାକ୍ୟରେ କ୍ରିୟାପଦ କେଉଁଠାରେ ବସେ? ଶେଷରେ ବସେ।
ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହାର କରାଯାଏ? ବିଶେଷ୍ୟ ପୂର୍ବରୁ। ରାଧେଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ବାଚ୍ୟ? ଏହା ହେଉଛି କର୍ତ୍ତୃବାଚ୍ୟ। ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଏହା ଯୌଗିକ ବାକ୍ୟ। ପାନରାଟି ଆମ ଗ୍ରାମକୁ ଆସୁଛି। ପାନରାଟି, ଏହା ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ତଦ୍ଧିତ ଦ୍ୱାରା। ବାକ୍ୟରେ ନାହିଁ ପଦଟି କେଉଁଠାରେ ବସେ? କ୍ରିୟା ପରେ। ମୁଁ ତୁମ ନିୟମ ପାଳିପାରିବି ନାହିଁ। ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ନାସ୍ତି ସୂଚକ ବାକ୍ୟ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତାକୁ ବାକ୍ୟ ବୋଲି କୁହାଯାଏ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ମିଶ୍ର ବାକ୍ୟ କୁହାଯାଏ। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଣତ୍ୱ ବିଧି କୁହାଯାଏ। ଶୁଦ୍ଧ ଶବ୍ଦ କେଉଁଠି? ଶାରୀରିକ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶୁଦ୍ଧ ଶବ୍ଦ ନୁହେଁ? ବହୁବ୍ରୀହି। ଠିକ୍ ଉତ୍ତରଟିକୁ ବାଛ। ଷୋଡ଼ଶ। ନିମ୍ନସ୍ଥ କେଉଁ ଶବ୍ଦଟିରେ ଣ ସ୍ୱାଭାବିକ ଭାବରେ ରହିଅଛି? ଅଣାକାର। କେଉଁ ଶବ୍ଦଟି ଅଶୁଦ୍ଧ ଅଟେ? ଆବିଷ୍କାର। ପ୍ରସୂନ, ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ଉ ବର୍ଣ୍ଣ ଅଛି। ତ ପିଲାମାନେ, ଏଇଟା ଥିଲା ଗୋଟେ ସାହିତ୍ୟର ଗୋଟେ ନମୁନା ପ୍ରଶ୍ନପତ୍ର। ଆଶା କରୁଛି ନିହାତି ରୂପେ ତୁମକୁ ବହୁତ ଭଲ ଲାଗିଥିବ। ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ନିହାତି ରୂପେ ଆମର I କାର୍ଡ଼କୁ ଦେଖ କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରିପାରିବ। ଓକେ ପିଲାମାନେ, ଧନ୍ୟବାଦ।